ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳର ଜଳଖିଆ ହେଉଛି ଦହିବରା ଆଳୁଦମ। ସାଙ୍ଗମାନେ, ଆଜିର ଭିଡ଼ିଓ ଦହିବରା ଖାଇବାରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଗୁନୁ କେମିତି ସୁସା ହେଇକି ଖାଉଛି।
ତା ଖାଇବା ଛାଡ଼ିକି ମୋ ଖାଇବା ଖାଇଦେଲାଣି। ତମ ଖାଇବା ଖାଉନା। କେମିତି ଲାଗୁଛି? ଟେଷ୍ଟି। ପୋଡୁଛି, ଏଇଟା ଟିକେ ଖାଇଦେ, ପୋଡ଼ିବନି ଆଉ। ଦହି ପାଣି।
ସାଙ୍ଗମାନେ ଦେଖନ୍ତୁ, କ୍ୟାମେରା ଅନ୍ ହଉ ହଉ ସିଏ ଜାଣିଦେଉଛି ମାମା ବ୍ଲଗ୍ ବନଉଛି ବୋଲି। ସିଏ ଆସିକି ବ୍ଲଗ୍ ବନଉଛି। ଦେଖନ୍ତୁ କେମିତି ସେ କହୁଛି।
ଖାଉଛି, ଦହିବରା ଖାଉଛି, ଆଳୁଦମ ଖାଇଛି, ଦହି ପାଣି ପିଉଛି। ବହୁତ ଟେଷ୍ଟି ହେଇଛି। ମାମା କାଇଁ?
ଗୁନୁ ବାବା ଡ୍ୟୁଟିରୁ ଆସିବା ପରେ ଗୁନୁକୁ ନେଇଥିଲେ ବୁଲେଇବା ପାଇଁ ସାଇକେଲରେ। ତାର ତା ସାଇକେଲରେ ବୁଲିବାଲିକି ଏଠୁ ଆସୁଛି। ଦେଖନ୍ତୁ କେମିତି ଚିଲେଇ ଚିଲେଇ ଆସୁଛି। ମୁଁ କହିଥିଲି ତାଙ୍କୁ ଗୋଟେ ସ୍ପ୍ରାଇଟ୍ ଆଣିବା ପାଇଁ, ମୁଁ ପିଇବି ବୋଲି, ଆଣି ଦେଇଛନ୍ତି। ସାଙ୍ଗମାନେ, ତାଙ୍କ ମୁଣ୍ଡରେ ରୁପି ହେଇଛି, ସେଥିପାଇଁ ଲେମ୍ବୁ ଗରମ ପାଣିରେ ତାଙ୍କର ମୁଣ୍ଡ ସଫା ହେଉଛି। ଚାଲନ୍ତୁ ଦେଖିବା ଲେମ୍ବୁ ଗରମ ପାଣିରେ କେମିତି ମୁଣ୍ଡ ସଫା ହୁଏ।
ମଥା ଟେକିଲ, ମଥା ଟେକୁନ। ତମେ ଘଷିବ, ଆସ। ଲେମ୍ବୁ ଘଷିଲେ ମୁଣ୍ଡରୁ ରୁପି ପଳେଇବ। ନିଅ, ଲେମ୍ବୁ ନିଅ। ଶୁଖିଲା ଲେମ୍ବୁଟା ତଥାପି ପାଣି ଅଛି।
ସାଙ୍ଗମାନେ, ଏମିତି ମୁଣ୍ଡରେ ଘଷିକି ଶୁଖିବା ପାଇଁ ଛାଡ଼ିଦେବେ ଅଧଘଣ୍ଟେ। ତାପରେ ମୁଁ ପଳେଇ ଆସିଲି ଘରକୁ, ଛତୁ କାଟିକି ଭଜା ଭଜି କରିବା।
ଛତୁ ଭାଜିଦେବା, ପିଆଜ ପିଆଜ କାଟିଦେଲି।
ଛତୁ ଭାଜିଦେଲେ ଭାତ ଖାଇବା। ସିଏ ଚିକେନ୍ ଖାଇବେ, ମୋର ଛତୁ ଭଜା। ମୁଁ ଚିକେନ୍ ରାନ୍ଧିବା ପାଇଁ ମନା କଲି, ସେଥିପାଇଁ ସିଏ ହୋଟେଲରୁ ଯାଇକି ଚିକେନ୍ ଧରିକି ପଳେଇ ଆସିଲେ, ଚିକେନ୍ ତରକାରୀ।
ଥୁଅ।
ଏଠି ବାପା ଝିଅ ଚିକେନ୍ ଖାଉଛନ୍ତି, ମୁଁ ସାଧା ଖାଉଛି, ସେଥିପାଇଁ ମୁଁ ଦୂରେଇକି ଖାଉଛି ତାଙ୍କଠୁ। ତମର ଆଜି କ'ଣ? ଚିକେନ୍, ଛତୁ ଭଜା, ଆଳୁ ସିଝା। ଆଳୁ ସିଝା ଅଲଗା ଥୋଇଦିଅ ତାହେଲେ। ଗୁନୁ କଣ ନିଜେ ନିଜେ ଆଜି ଖାଉଛ? ଟେଷ୍ଟ ଲାଗୁଛି
ତ। ସାଙ୍ଗମାନଙ୍କୁ ଡାକି, ଆସ ଖାଇବା। ସାଙ୍ଗମାନେ ଆସ ଖାଇବା। କ'ଣ ହେଇଛି ତରକାରୀ ତମର? କ'ଣ ହେଇଛି କହିଦେ। ଆଁ, ଚିକେନ୍ ଭଜା, ଚିକେନ୍ ତରକାରୀ, ଛତୁ ଭଜା। କଣ କଣ ମା, କଣ? କ'ଣ ଖାଇବୁ? ବିସ୍କୁଟ ଖାଇବୁ?
ହଉ ଆ ଘରକୁ ଆ, ଘରକୁ ଆ, ମାମା ଘରକୁ ଆସେ, ଆ ଆ ଘରକୁ।
ସାଙ୍ଗମାନେ, ମୁଁ ମାର୍କେଟ ଯିବା ପାଇଁ ମୁଣ୍ଡ କୁଣ୍ଡଉଛି। ସେ ମୋର ଭିଡ଼ିଓ କେତେବେଳେ ନେଇଯାଇଛନ୍ତି ମୁଁ ଜାଣିନି। ମୁଁ ମୁଣ୍ଡ କୁଣ୍ଡେଇ ସାରିବା ପରେ ମୋ ଝିଅକୁ ସଜବାଜ ଟିକେ କରିଦେଉଛି। ଆମେ ମାର୍କେଟ ଯିବୁ ସମସ୍ତେ।
କୁଆଡ଼େ ଯିବା ଆଜି? କୁଆଡ଼େ ଯିବା?
ମାର୍କେଟ।
ଆଜି କ'ଣ?
ଧନତେରସ।
କ'ଣ ଆଣିବା?
ଝାଡ଼ୁ।
ଝାଡ଼ୁ ଝାଡ଼ୁ ବଡ଼ ବୋଉ ଆଇଥିଲେ ତ ଧରିକି ଆସିଥିଲେ ବା। ଚାଲ ବୁଲାବୁଲି କରିକି ଆସିବା।
ବରା ଆଳୁଚପ ଖାଇକି ଆସିବା।
ହଉ ଚାଲ।
ୱା। ସାଙ୍ଗମାନେ, ଏଇ ମଣ୍ଡପଟାରେ ଆଗ ଦୁର୍ଗା ବସିଲେ, ତାପରେ ଗଜଲକ୍ଷ୍ମୀ ବସିଲେ, ଏବେ କାଳୀ ମା ବସିଛନ୍ତି।
ଗୁନୁ, କୁରକୁରେ ଖାଉଛ? ଲେସ୍ ଖାଉଛ? ଗୁନୁ ବାବା ଗଲେ ମେଡ଼ିସିନ ଆଣିବା ପାଇଁ ଗୁନୁ ପାଇଁ। ତମେ ମେଡ଼ିସିନ ଖାଇବ? ମିଠା ଖାଇକି କୃମି ହେଇଯାଇଛନ୍ତି। ହୁଁ, ଚକୋଲେଟ୍ ଖାଇବନି ଆଉ, କୃମି କାମୁଡ଼ୁଛନ୍ତି, ପଡ଼ିଯିବ ଧନ।
ସାଙ୍ଗମାନେ, ଆମେ ବୁଲାବୁଲି କରିକି ଆସିଲୁ। ବିଡ଼ିଏରେ ଜଣେ ମିନି ବରା କରନ୍ତି, ବହୁତ ଛୋଟ ଛୋଟ। ମୁଁ ତାଙ୍କର ଏଇ ବରାର ନାଁ ଦେଇଛି ଚାଇନା ବରା। ବହୁତ ଟେଷ୍ଟ ଲାଗେ। ଆମେ ସମସ୍ତେ ଖାଇଲୁ।
ଚାଇନା ବରା, ଛୋଟ ଛୋଟ ବରା, ବଢ଼ିଆ ଲାଗେ। ଛୋଟ ବରା।
ସାଙ୍ଗମାନେ, ମୁଁ ଏବେ ଦୋକାନକୁ ଆସିଲି, ଷ୍ଟେସନାରୀ ଦୋକାନ। ମୋର ବହୁତ ସାରା ଜିନିଷ କିଣିବାର ଥିଲା, ସେଥିପାଇଁ ଜିନିଷ ସବୁ କିଣୁଛି। ତାପରେ ଘରକୁ ଆସିଥିଲୁ। କିଣାକିଣି ସାରିବା ପରେ ମୁଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।